ମନରେଗା ଅନୁସାରେ ରାଜ୍ୟରେ ଶତ ପ୍ରତିଶତ ହିତାଧିକାରୀଙ୍କୁ ନିଯୁକ୍ତି ଯୋଗାଇବାରେ ଓଡ଼ିଶା ସଫଳତା ପାଇଛି। ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଆଗୁଆ ପାଣ୍ଠି ବିନିଯୋଗ କରି ଜବ୍ କାର୍ଡଧାରୀଙ୍କ ଆର୍ଥିକ ସ୍ଥିତିକୁ ସନ୍ତୁଳିତ କରିଛନ୍ତି। ତେବେ ଏ ବାବଦରେ ଥିବା ରିଭଲଭିଂ ଫଣ୍ଡ ଆଲୋକେସନ ପାଇଁ ନିୟମିତ ପାଣ୍ଠି ରଖିବା ଲାଗି ରାଜ୍ୟ ସରକାର ଦାବି କରୁଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସେ ଦର୍ଶାଇଛନ୍ତି ଯେ କୋଭିଡ ସମୟରେ ଅସହାୟ ଅବସ୍ଥାରେ ଥିବା ହିତାଧିକାରୀଙ୍କୁ କର୍ମନିଯୁକ୍ତି ଯୋଗାଇଥିଲେ ରାଜ୍ୟ ସରକାର। ହିତାଧିକାରୀଙ୍କୁ ନିଯୁକ୍ତି ଦେୟ ଦେବାରେ କେନ୍ଦ୍ର ସରକାର ବିଳମ୍ବ କରିଥିଲେ ମଧ୍ୟ ରାଜ୍ୟ ସରକାର ରିଭଲଭିଂ ଫଣ୍ଡ ଅନୁସାରେ ଏହି ଟଙ୍କା ଦେବାକୁ ବ୍ୟବସ୍ଥା କରିଛନ୍ତି। ବର୍ଷ 2022-23ରେ ଏହି ରିଭଲଭିଂ ଫଣ୍ଡରେ ଓଡ଼ିଶା ସରକାର 1000 କୋଟି ଟଙ୍କାର ବଜେଟ୍ ପାଣ୍ଠି ବନ୍ଦୋବସ୍ତ କରିଛନ୍ତି। ତେବେ କେନ୍ଦ୍ର ଏ ବାବଦରେ ଅର୍ଥ ଭରଣା କରିବା ଲାଗି ବିଳମ୍ବ କରୁଛି। ଏ ଦିଗରେ ପଦକ୍ଷେପ ନେବା ଲାଗି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।